କଟକ ଜିଲ୍ଲାର ମାଣିଆବନ୍ଧ ବୁଦ୍ଧ ମଣ୍ଡପଠାରେ ଆୟୋଜିତ ଟସର କୋଷା ବିତରଣ ଉତ୍ସବରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଲେ, ଖଦିକୁ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହାର ଚାହିଦା ରହିଛି। ମାଣିଆବନ୍ଧ ହେଉଛି ଐତିହ୍ୟ ସଂସ୍କୃତିର ମାଟି। ଓଡ଼ିଆ ଅସ୍ମିତା ସହିତ ଏହି ମାଟି ଜଡ଼ିତ। ଏହି ମାଟିର ବାନ୍ଧ କଳା, ବୁଣାକାରଙ୍କ ହାତ ତିଆରି ବସ୍ତ୍ରର ପ୍ରୋତ୍ସାହନ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ 42ଟି ଖଦି ସଂସ୍ଥାକୁ 4 ଲକ୍ଷ ଟଙ୍କାର ସହାୟତା ରାଶି, 85,000 ଗୋଟି ଟସର କୋଷା ବଣ୍ଟନ କରାଯାଇଥିଲା। ମଞ୍ଚରେ ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ବୁଣାକାରଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଠଗୟ ଅଞ୍ଚଳରେ ଦୀର୍ଘଦିନ ଧରି ବନ୍ଦ ହୋଇ ପଡ଼ି ରହିଥିବା ସୂତା କଳକୁ ପୁନରୁଦ୍ଧାର କରିବା ଦାବି ରଖିଥିଲେ। ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଏହି ସୂତା କଳକୁ କାର୍ଯ୍ୟକ୍ଷମ କରିବା ସହିତ ଏ ଅଞ୍ଚଳର ବୁଣାକାରମାନଙ୍କ ମୁହଁରେ ହସ ଫୁଟାଇବା ପ୍ରୟାସ କରିବେ ବୋଲି କହିଛନ୍ତି ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଶ୍ରୀ ବିଜୟ କୁମାର ଦଳବେହେରା, ମାନ୍ୟବର ବିଧାୟକ ବଡ଼ମ୍ବା, ଡକ୍ଟର ଅରୁନ୍ଧତୀ ଦେବୀ, ବିଶିଷ୍ଟ ସମାଜସେବୀ ତଥା ବୋର୍ଡ ମେମ୍ବର ଡକ୍ଟର ଦେବେନ୍ଦ୍ରନାଥ ମାନସିଂହ, ପୂର୍ବତନ ମନ୍ତ୍ରୀ ତଥା board member Shri Ajay Kumar Nayak, board member Shri Prithviraj Sahu, board member, ରାଜ୍ୟ ନିର୍ଦ୍ଦେଶକ, ଖଦି ଓ ଗ୍ରାମୋଦ୍ୟୋଗ ଆୟୋଗ, ଭୁବନେଶ୍ୱର, ସଚିବ, ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ, ଭୁବନେଶ୍ୱର, ସଦସ୍ୟ, ଜିଲ୍ଲା ପରିଷଦ, ମାଣିଆବନ୍ଧ ଜୋନ୍ 31, ସରପଞ୍ଚ, ମାଣିଆବନ୍ଧ ମହୁଲିଆ ସନ୍ତରାବଳୀ ସମିତି ସଭ୍ୟ, ମାଣିଆବନ୍ଧ ମହୁଲିଆ ସନ୍ତରାବଳୀ ତଥା ବିଶିଷ୍ଟ ବ୍ୟକ୍ତିବର୍ଗ, ସମାଜସେବୀ, ଶିକ୍ଷାବିତ ଏବଂ ଖଦି ବୁଣାକାର ଭାଇ ଓ ଭଉଣୀମାନେ ଉପସ୍ଥିତ ହୋଇଥିଲେ। ବଡ଼ମ୍ବା କଟକରୁ ବିକ୍ରମ ସେଠଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନିଶ୍ଚିତ ଭାବରେ ଆଜି ଦେଖନ୍ତୁ, ଅତ୍ୟନ୍ତ ଖୁସିର ଦିନ। ଆଜି ପବିତ୍ର ବିଶ୍ୱକର୍ମା ପୂଜା ଏବଂ ଆମର ଯିଏ ଭାରତ ଗଠନର ନୂଆ ରୂପ ଦେବା ପାଇଁ ଭାରତ ମାଟିର ସୁସନ୍ତାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆଜି ଜନ୍ମଦିନ। ଏହି ପରିପ୍ରେକ୍ଷୀରେ ଆଜି ଅନେକ କାର୍ଯ୍ୟକ୍ରମ ଏଠି ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନ ଶିବିର, ଅନେକ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆମର ଖଦି ବିଭାଗ ତରଫରୁ, ଖଦି ବୋର୍ଡ଼ ତରଫରୁ ମାଣିଆବନ୍ଧରେ ଏଇଠି ଯେଉଁମାନେ ବୁଣାକାରମାନେ ଅଛନ୍ତି, ଯେହେତୁ ଏ ମାଣିଆବନ୍ଧ ହେଉଛି ଗୋଟେ ଐକ୍ୟ ମାଟି, ସଂସ୍କୃତିର ମାଟି ଏବଂ ଅତି ପୁରାତନ, ଯେଉଁଟାକି ଆମର ଖଦିର ସହିତ ଓଡ଼ିଆ ଅସ୍ମିତା ସହିତ ଜଡ଼ିତ। ତେଣୁ ସେଥିର ବୁଣାକାରମାନଙ୍କର ବିକାଶ ପାଇଁ, ତାଙ୍କୁ ଆଉ ଟିକେ ସହାୟକ ହେବା ପାଇଁ, ତାଙ୍କ ମୁହଁରେ ଟିକେ ହସ ଦେବା ପାଇଁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଠି 42ଟି ସଂସ୍ଥାକୁ ଆମେ 4 ଲକ୍ଷ ଟଙ୍କା ହିସାବରେ ଆଜି ପ୍ରଦାନ କରିଛୁ ଏବଂ 85 ଲକ୍ଷ ଆଜି ଆମେ ଯେଉଁ ଟସର ଯେଉଁ ରହିଛି ତାକୁ ମଧ୍ୟ ପ୍ରଦାନ କରାଯାଇଛି। ମୂଳ ଲକ୍ଷ୍ୟ ହେଉଛି ଏମାନଙ୍କର ଅର୍ଥନୈତିକ ବିକାଶ, ଆଙ୍କୁ ଏମାନଙ୍କର ଯେଉଁ ବୁଣାକାରମାନଙ୍କୁ ସ୍ୱାବଲମ୍ବୀ କରିବା, ତାଙ୍କୁ ଅର୍ଥନୈତିକ ଦିଗରେ ଆଉ ଟିକେ ଅଗ୍ରସର କରାଇବା ଏବଂ ଏଇ ଯେଉଁ ପରମ୍ପରାକୁ ବଜାୟ ରଖିବା।